ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଥରେ ଆଉ ଏକ ନୂଆ ଭିଡ଼ିଓ ମୁଁ ହେମନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ସାଙ୍ଗମାନେ, ଆପଣ ଯଦି ଜଣେ ୟୁଟ୍ୟୁବ୍ କ୍ରିଏଟର ଅଛନ୍ତି ବା ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଏ ଭିଡ଼ିଓଟି ବହୁତ ସୁନ୍ଦର ଭିଡ଼ିଓ ଟପିକ୍ଟିଏ ରହିଅଛି, ଯାହାକି ୟୁଟ୍ୟୁବରେ ଭିଡ଼ିଓ କିପରି ଆପଣ ଡିଲିଟ୍ କରିପାରିବେ, ୟୁଟ୍ୟୁବ୍ ଯେଉଁ ଆକାଉଣ୍ଟ ଆପଣଙ୍କର ଅଛି, ଆକାଉଣ୍ଟରୁ କିପରି ଭିଡ଼ିଓ ଡିଲିଟ୍ କରିବେ ଅତି ସହଜରେ, ଯାହାକି ଗୋଟିଏ ମିନିଟ୍ ଭିତରେ ଆପଣ ସେଇ ଭିଡ଼ିଓଟିକୁ ଡିଲିଟ୍ କରିପାରିବେ। କେଉଁ ଭିଡ଼ିଓ ଆପଣ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି? ତେବେ ସାଙ୍ଗମାନେ, ଆପଣଙ୍କ ଭିଡ଼ିଓ ଯଦି ଏଡ଼ିଟିଂ ଠିକ୍ସେ ହେଇନାହିଁ, ଯାହାକି ଭ୍ୟୁଜ୍ ଯାଏନାହିଁ, ସେପରି ଭିଡ଼ିଓକୁ ଆପଣ ଯଦି ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟି ଦେଖନ୍ତୁ। କିମ୍ବା ଆପଣଙ୍କର ଯେଉଁ ଭିଡ଼ିଓ ସାଉଣ୍ଡ କ୍ଲାରିଟି ଏକଦମ ବେକାର ରହିଅଛି, ତାହା ବି ଆପଣ ଯଦି ଭିଡ଼ିଓଟିକୁ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି ଏହିପରି ଭିଡ଼ିଓ, ତେବେ ଆପଣ ଏଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ତେବେ ଯଦି ଭିଡ଼ିଓଟି ଭଲ ଲାଗିବ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଯାହାକି ଆପଣ ଗୋଟିଏ ଲାଇକ୍ ଆମକୁ ଭିଡ଼ିଓ ବନେଇବା ପାଇଁ ବହୁତ ଇଚ୍ଛୁକ କରିଥାଏ। ତେବେ ସାଙ୍ଗମାନେ, ଆପଣଙ୍କର ୟୁଟ୍ୟୁବ୍ର ଆକାଉଣ୍ଟ ବିଷୟରେ କିଛି ଯଦି ପ୍ରୋବ୍ଲେମ୍ ଅଛି, ଯାହାକି ଆପଣ କପିରାଇଟ୍ ଷ୍ଟ୍ରାଇକ୍, କପିରାଇଟ୍ କ୍ଲେମ୍ ଓ ଭିଡ଼ିଓରେ ଆପଣ କିପରି ଟ୍ୟାଗ୍ ଲେଖିବେ, ଆପଣଙ୍କର ଡିସ୍କ୍ରିପସନ୍ ବା ଟାଇଟେଲ୍ କିପରି ଲେଖିବେ, ଏହିପରି ଭିଡ଼ିଓ ଆମ ଆକାଉଣ୍ଟରେ ରହିଅଛି। ତେବେ ଆପଣ ମଧ୍ୟ ଯାଇକି ସେଠାରେ ଦେଖିପାରିବେ। ତେବେ ସାଙ୍ଗମାନେ, ଆପଣଙ୍କର ୟୁଟ୍ୟୁବ୍ ବିଷୟରେ କିଛି ଯଦି ପ୍ରୋବ୍ଲେମ୍ ରହିଅଛି, ତେବେ ତଳେ କମେଣ୍ଟରେ କିଛି ଲେଖନ୍ତୁ, ଯାହାକି ଆପଣଙ୍କ କମେଣ୍ଟ ଦେଖିକି ମୁଁ ଭିଡ଼ିଓ ବନାଇ ପାରିବି। ତେବେ ସାଙ୍ଗମାନେ, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଏବେ ମୁଁ ମୋ ମୋବାଇଲରେ ୟୁଟ୍ୟୁବ୍ ସ୍କ୍ରିନ୍ ରେକର୍ଡ଼ ଅନ୍ କରିଦେଇଛି, ଯାହାକି ଦେଖନ୍ତୁ, ୟୁଟ୍ୟୁବ୍ ଆପ୍କୁ ଅନ୍ କରିଦେଇଛି। ୟୁଟ୍ୟୁବ୍ ଆପ୍କୁ ଅନ୍ କରିସାରିଲା, ଆପଣ ଦେଖନ୍ତୁ, ତଳେ ଯେଉଁ ପାଞ୍ଚଟି ଅପସନ୍ ଅଛି, ସେଠାରେ ଆପଣଙ୍କ ଆକାଉଣ୍ଟ you ଲେଖା ହେଇଥିବ, ସେଟାକୁ ପ୍ରେସ୍ କରିବେ। ପ୍ରେସ୍ କରିସାରିଲା ପରେ ଦେଖନ୍ତୁ, ଏଇଭଳି କିଛି ଆପଣଙ୍କର ଆକାଉଣ୍ଟ ଦେଖିବ। ତାପରେ ଆପଣ କ'ଣ କରିବେ? ଆପଣ ଯେଉଁ ଆକାଉଣ୍ଟ ଯେଉଁ ନାଁ ଅଛି, ସେଟାକୁ ପ୍ରେସ୍ କରିବେ। ପ୍ରେସ୍ କରିସାରିଲା ପରେ ଆପଣଙ୍କୁ ମ୍ୟାନେଜ୍ ଯେଉଁ ଭିଡ଼ିଓ ରହିଅଛି, ସେଠାରେ ଆପଣଙ୍କୁ ପ୍ରେସ୍ କରିବା। ପ୍ରାୟତଃ ଦେଖନ୍ତୁ, ଏଠାରେ ମୁଁ ପ୍ରେସ୍ କଲି। ପ୍ରେସ୍ କରିସାରିଲା ପରେ ଦେଖନ୍ତୁ, ଏଇଠାରେ ମୋର ଏତିକି ଭିଡ଼ିଓ ରହିଅଛି, ଯାହାକି ଏଇ ଭିଡ଼ିଓରୁ କିଛି ଗୋଟିଏ ମୁଁ ଆପଣଙ୍କୁ ଡିଲିଟ୍ କରି ଏବେ ମୁଁ ଦେଖେଇବି। ସାଙ୍ଗମାନେ, ଦେଖନ୍ତୁ, ଏଠାରେ ଏ ଯେଉଁ ଗୋଟିଏ ଲୁଡ଼ୋ ଗେମ୍ ଅଛି, ସର୍ଟ ଗେମ୍, ସେଟାକୁ ମୁଁ ଡିଲିଟ୍ କରିବି। ଦେଖନ୍ତୁ, ଏଠାରେ ଅଛି ଆପଣଙ୍କର ସେୟାର ଭିଡ଼ିଓ, ପ୍ରମୋଟ, ଏଡ଼ିଟ୍, ଏହିପରି ଭିଡ଼ିଓ ଅଛି। କିନ୍ତୁ ଏଠାରେ ମୁଁ ଦେଖନ୍ତୁ, ଆପଣଙ୍କୁ ଏବେ ଲାଷ୍ଟ ଯେଉଁ ଅପସନ୍ ଅଛି, ଡିଲିଟ୍ ଅପସନ୍, ସେ ଡିଲିଟ୍ ଅପସନ୍କୁ ପ୍ରେସ୍ କରିଦେଲେ ଆପଣଙ୍କ ଭିଡ଼ିଓ ୟୁଟ୍ୟୁବ୍ ଯେଉଁ ଆକାଉଣ୍ଟ ଅଛି ଆପଣଙ୍କର ଡିଲିଟ୍ ହେଇଯିବ। ଦେଖନ୍ତୁ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଏବେ ଦେଖେଇବି। ଏଟା ଡିଲିଟ୍କୁ ପ୍ରେସ୍ କରିସାରିଲା ପରେ ଡିଲିଟ୍ this video option ଆସିବ, ବା ଆପଣ କ୍ୟାନସେଲ୍ କରିପାରିବେ ବା ଆପଣଙ୍କ ଭିଡ଼ିଓକୁ ଡିଲିଟ୍ କରିପାରିବେ। ତେବେ ଡିଲିଟ୍ ଅପସନ୍କୁ ପ୍ରେସ୍ କରିବା ମାତ୍ରକେ ଆପଣଙ୍କ ଭିଡ଼ିଓ ୟୁଟ୍ୟୁବ୍ ଆକାଉଣ୍ଟରୁ ଡିଲିଟ୍ ହେଇଯିବ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଡିଲିଟ୍ କରିଦେଲି। ଦେଖନ୍ତୁ, ଆପଣମାନଙ୍କୁ ଦେଖନ୍ତୁ, ଗୋଟିଏ ଭିଡ଼ିଓ ଏବେ ମୋର ଡିଲିଟ୍ ହେଇଗଲା। ତେବେ ସାଙ୍ଗମାନେ, ଆପଣଙ୍କୁ ମୁଁ କହି ରଖିଥିଲି ଯେ ଗୋଟିଏ ମିନିଟ୍ ଭିତରେ ଆପଣ ମଧ୍ୟ ଆପଣଙ୍କ ଯେଉଁ ଭିଡ଼ିଓକୁ ଡିଲିଟ୍ କରିପାରିବେ। ତେବେ ସାଙ୍ଗମାନେ, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ପୁଣି ଥରେ ଦେଖା ହେବ। ଜୟ ଜଗନ୍ନାଥ।